ଜୁହାର, ମୁଇଁ ହଉଛେ ସ୍ବପ୍ନିକା ସାହୁ। ମୋର୍ ଗାଁ ହଉଛେ ବାଇଗଣଖାରି, ଜିଲ୍ଲା ବଲାଙ୍ଗୀର। ଏଜ୍ ମୁଇଁ ନେଇକରି ଆସିଛେ ମୋର୍ ଲିଖିତ ହାସ୍ୟ କବିତାଟେ। କବିତାର ନାଁ ହଉଛେ ମର୍ଡନ ରାଏଜର୍ ରଜା। ଇଟା ମୋର୍ ପହଲା ହାସ୍ୟ କବିତା ଏ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ମାଖନୁ ବୋଲିକରି ପିଲାଟେ ଅଛେ, ସେ ଶୁଇ ପଡ଼ିଛେ। ତାର୍ ପରେ କାଣା କାଣା ହଉଛେ ଯେ ସେଟା ମୁଇଁ କବିତା ମାଧ୍ୟମରେ ଜଣଉଛେଁ, ତ ଶୁନୁନ୍। ଡିଜିଟାଲ ଦୁନିଆ ବୋଲି ଥିଲା ଗୁଟେ ସୁନ୍ଦର ରାଏଜ୍। ଡିଜିଟାଲ ଦୁନିଆ ବୋଲି ଥିଲା ଗୁଟେ ସୁନ୍ଦର ରାଏଜ୍। ସେନୁର୍ ରଜା ଥିଲେ ମାଖନଲାଲ, କରୁଥିଲେ କେଚ୍ କେଚ୍। ରଜାର ଇଂଲିଶ ଶୁନଲେ ଲୋକ୍ ହେଇଯାଉଥିଲେ କାବା। ରଜାର ଇଂଲିଶ ଶୁନଲେ ଲୋକ୍ ହେଇଯାଉଥିଲେ କାବା। ରଜାର ଚାଲ୍ ଢାଲ୍ ଦେଖିକରି ଲୋକ୍ କରୁଥିଲେ ବାବା। ଗୁଗୁଲ ମିଟ୍ରେ ସଭା କରୁଥିଲେ ସେ ମନ୍ତ୍ରୀ ସେନାପତି ସାନେ। ଗୁଗୁଲ ମିଟ୍ରେ ସଭା କରୁଥିଲେ ସେ ମନ୍ତ୍ରୀ ସେନାପତି ସାନେ। ଆଉ ରାଏଜର୍ ହାଲଚାଲ ଦେଖୁଥିଲେ ସେ ଭିଡ଼ିଓ କଲ୍ ଠାନେ। ମାଖନଲାଲକର ଥିଲେ 888ଟା ରାନୀ। ମାଖନଲାଲକର ଥିଲେ 888ଟା ରାନୀ। ଆଉ ରାନୀମାନଙ୍କର ଚଲନଟା ରାଏଜେ କିଏ ଭେଲ୍ ନେଇ ଜାନି। ଧରୁଥିଲେ ସଭେ ଆଇଫୋନ୍, ଧରୁଥିଲେ ସଭେ ଆଇଫୋନ୍, ନଉଥିଲେ ସେଲ୍ଫି ଗଦା ଗଦା। ଆଉ ଡଲା ଡଲା ମେକଅପ୍ ଲଗଉଥିଲେ ଖର୍ଚ୍ଚା କରି କରି ରଜାର ଜୀବନ ସରିଗଲାନ ଅଧା। ରାଏଜର୍ ଲୋକ୍ ଦିନେ ଟୁପୁର ଫୁସୁର କଲେ କଲେ କଥା ହଉଥିଲେ। ରାଏଜର୍ ଲୋକ୍ ଦିନେ କଲେ କଲେ ଟୁପୁର ଫୁସୁର କଥା ହଉଥିଲେ। କେଁ ଯେ ବଏଲେ ରଜାର ବିରୋଧରେ କହେଲେ ରଜା ଜେଲ୍ ଘରେ ଭରୁଥିଲେ। ଜଣେ କହୁଥିଲା ଶୁନ୍ ଗୋ ମାମୁଁ, ଜଣେ କହୁଥିଲା ଶୁନ୍ ଗୋ ମାମୁଁ, ଆମର୍ ରଜାର ଚଲନ୍ ନେଇ ବଦଲିଲା। ମୋବାଇଲ ଧରଲା ଦିନୁ ରାଏଜର୍ ହାଲଚାଲ କିଛି ବି ନେଇ ବୁଝଲା। ମାମୁଁ ତେହେରୁ କହେଲା, ମାମୁଁ କାଣା କହେଲା ଯେ ସେଟା ଫିରି ଶୁନୁନ୍। ମାମୁଁ କହେଲା ହଏ ଗୋ ଭଞ୍ଜା, ମାମୁଁ କହେଲା ହଏ ଗୋ ଭଞ୍ଜା, କାଁ କରିପାର୍ମା ଆଉ, ରଜାର ବିରୋଧରେ କହେଲେ ମର୍ମା, କଲେ କଲେ ହେତିର୍ ଲାଗି ଥାଉ। ଇ ସମିଆକେ ପଡ଼ୋଶୀ ରଜା ମାଖନଲାଲକେ ଫୋନ୍ କଲେ। ଇ ସମିଆକେ ପଡ଼ୋଶୀ ରଜା ମାଖନଲାଲକେ ଫୋନ୍ କଲେ। ହ୍ୱାଟ୍ସଆପ୍ରେ ଯୁଦ୍ଧ କର୍ମା ବୋଲି ରଜାକେ ନ୍ୟୁତା ଦେଲେ। ଅନଲାଇନ୍ରେ ତେହେରୁ ହେଲା ଯୁଦ୍ଧ ଦୁହି ରଜାର ଭିତରେ। ଅନଲାଇନ୍ରେ ତେହେରୁ ହେଲା ଯୁଦ୍ଧ ଦୁହି ରଜାର ଭିତରେ। 3.5 ଘଣ୍ଟା ଘୋର ଯୁଦ୍ଧ ହେଲା ଦୁହି ରାଏଜର୍ ଭିତରେ। ଶେଷକେ ଜନା ପଡ଼ଲା ଯେ ମାଖନଲାଲ ଜିତଲେ। କେନ୍ତା କରି ଜିତଲେ ଯେ ସେଟା ଫେରି କହୁଛେଁ ଶୁନୁନ୍। ଶେଷକେ ଜନା ପଡ଼ଲା ଯେ ମାଖନଲାଲ ଜିତଲେ। ଶତ୍ରୁମାନଙ୍କୁ ତୀର୍ ଚଲେଇ କରି ଅଫଲାଇନ୍ ହେଇଗଲେ। ଫେସବୁକ୍ରେ ତେହେରୁ କଲେ ପୋଷ୍ଟ ମୁଇଁ ଜିତଲି ବଲି। ଫେସବୁକ୍ରେ ତେହେରୁ କଲେ ପୋଷ୍ଟ ମୁଇଁ ଜିତଲି ବଲି। 5 ମିନିଟ୍ରେ 98,000 ଲାଇକ୍ ସାଙ୍ଗେ 13,000 କମେଣ୍ଟ ଗଲା ସାଙ୍ଗେ ସାଙ୍ଗ ହେଇ। ଆର୍କ ଦିନେ ଚମକି କରି ଖଟୁ ଉଠଲେ ମାଖନଲାଲ ବାବୁ। ଆର୍କ ଦିନେ ଚମକି କରି ଖଟୁ ଉଠଲେ ମାଖନଲାଲ ବାବୁ। ଉଠଲେ କି ଦେଖୁଛନ୍ ଯେ ନେଇନ ତାକର୍ ରାଜମହଲ ଆଉ ନେଇନ ରାଏଜର୍ ଲୋକ୍ ସବୁ। ହେତ୍କି ବେଲେ ମାଖନୁର୍ ମା ଡାକଲା, ବାବୁ ଉଠଲୁ କେଁ ତୁଇ? ହେତ୍କି ବେଲେ ମାଖନୁର୍ ମା ଡାକଲା, ବାବୁ ଉଠଲୁ କେଁ ତୁଇ? ଏଜ୍ ଫେରି ସପନ ଦେଖଲୁ କେଁ ମର୍ଡନ ରାଏଜର୍ ରଜା ଏ ବୋଲି ମୁଇଁ? ଏଜ୍ ଫେରି ସପନ ଦେଖଲୁ କେଁ ମର୍ଡନ ରାଏଜର୍ ରଜା ଏ ବୋଲି ମୁଇଁ? ତ ଏଇଟା ମୋର୍ ପହେଲା ହାସ୍ୟ କବିତା ଏ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ କହିବେ ଆଉ ଭିଡ଼ିଓକେ ଲାଇକ୍, ସେୟାର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଜୁହାର।